ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଇହାଦେ ବି ବାପାର୍ ଦିହି ଟିକେ ବି ଭଲ୍ ହେଲା ହେଇ ଆସ୍ଲାନ, ତ ହେଥିର୍ଲାଗି ଟିକେ ବି ଭଲ୍ ଲାଗୁଛେ। ଆଉ ଦେଖୁନ୍, ମୁଇଁ ଜଲଖିଆ ନି ଦେଖେଇନ, ଡାଇରେକ୍ଟ ଇଟା ରନ୍ଧା ରୁନ୍ଧି ଦେଖଉଛେଁ। ଆଜି ଅମୃତଭଣ୍ଡା ଥିଲା, କାକି ଅମୃତଭଣ୍ଡା ଗୋଟେ ଦେଇଥିଲେ, ସେଟାକେ ତରକାରୀ କରିଦଉଛେଁ। ପଖାଲ୍ ମାନେ ସମସ୍ତେ ଖାଇବେ। ଆଉ ବାପା ଆଉ ମୋର୍ ଲାଗି ଶୁଖା ଭାତ ଟିକେ ଦୁଇ ଚଟୁ ଛାନି ଦେଇଛେଁ, କାଣା କି ମୁଇଁ ପଖାଲ୍ ଭାତ ମତେ ଟିକେ ଭଲ୍ ନି ଲାଗେ। ଆଉ ବାପା ତ ନି ଖାନ୍ ପଖାଲ୍, ତାକୁ ଦେଇଦେଲେ ଖାଇଦେବେ, ବାକି ତାକର୍ ଦିହ ଏନ୍ତା ବୋଲି ମୁଇଁ ନି ଦେବାର୍। ତ ଦେଖୁନ୍, ଏଇଟା ଭଜା ଚିପ୍ସ ଇଟା ଛାନିଦେମି, ଚିପ୍ସ ବୋଲେ ଭଜା କରିଦେମି ନ। ଆଉ କର୍ଲା ଭଜା ଟିକେ ଇଟା କଢ଼େଇରେ ବସେଇ ଦେଇଛେଁ, କାଣା କି ଇଟା ଡେରି ହେସି ବୋଲିକରି। ତ ଦେଖୁନ୍, ପଖାଲ୍ ବି ହେଇଗଲାନ। ଆର୍ ବାଇଗନ୍ ପାତଲ୍ଘଣ୍ଟା ପୁଡ଼େଇକରି ଚିଟକିମୁ ଖାଲି, ଭର୍ତ୍ତା ଭୁର୍ତ୍ତି ନି କରେ। ଆଉ ପଛେ ଖାଇଲା ବେଲେ ବଡ଼ି ବୁଡ଼ା ଚୁରା କର୍ମୁ ଆର୍ ଯେ ଖାଏମୁ। ବେଲେ ମୁଇଁ କହିଲି କି ଦାଏଲ୍ ଦୁଲି, ଦେଖୁନ୍, ଏଇଟା ମଲ୍ଲି ବାବୁ ଦହି ବୁନ୍ଦି କର୍ବାର୍ ଲାଗି ଆନିଛନ୍, ବେଲେ ଦାଏଲ୍ ଦୁଲି କିଛି ନି କରେନ, ଇଟା ଏକା ଆଜି ଖାଏମୁ।
ଇବା ସାଇ, କାହିଁ ଯାଇଥିଲୁ?
ମାର୍କେଟ।
କାହିଁ ଏଇଟା?
ମୋ ଚପଲ ଘିନି।
ଦେଖ, କେନ୍ତା କେନ୍ତା ଚପଲ ଆଣିଲୁ ଯେ।
ବସ୍ ବସ୍ ନା ବସ୍।
ରିଙ୍କୁ ଦାଦା ଘିନିଦେଲେ।
କିଏ ଘିନିଦେଲେ?
ରିଙ୍କୁ ଚାଚା। ଚାଚା।
ମନିଆ ଚାଚା।
ମନିଆ ଚାଚା। Thank you ଚାଚା।
କର୍ଲା ପୁଡ଼ିଗଲା ଚାଚା।
ଏଟା ତାର୍ ଚାଚା ଚପଲ ଆନିଦେଲେ ଯେ କେତେ ଖୁସି ହଉଛେ। ମା ଆଉ ଜିଜୁଲି କେନ୍ତା ଘର ଝାରୁଛନ୍ ଦେଖ। ଭିଡ଼ିଓ ଟିକେ କରିଦେନି ଜୁଲି ଲାଜେଇ ଇଆଡ଼େ ପଲେଇ ଆସୁଛି। ଏଟା ସାଇ ଚପଲ ଆନିଛେ, ସେ ଚପଲ ଠାନେ ବସିଛି ନ, ନୂଆ ଚପଲ କିନି। ଛୁଆମାନଙ୍କର କଥା ତ ଜାନିଛନ୍, ନୂଆ ଜିନିଷ୍ ଦେଖିଲେ ବେଲେ ଖୁସି, 2 ଦିନ ଗଲେ ତାପରେ କିଛି
ଫ୍ରେଣ୍ଡ, ଦେଖୁନ୍, ଆଉ ଖାଇବାଟା ନି ଦେଖେଇନ। ଆଉ ଇହାଦେ ହେଇଗଲାନ 5 ବାଜିଗଲାନ। ତ ଇହାଦେ ଟିକେ ମୁଇଁ ଟିକେ ମୁଡ୍ ଟିକେ ସଫା କରିଦେଲି, କେନ୍ ଲାଗି ତ ବିହାଘର ଭୋଜି ଖାଇଯିମୁ ବେଲେ, ଭୋଜି ଖାଇଯିମୁ ବେଲେ ଟିକେ ସୁନ୍ଦର ସୁନ୍ଦର ନାଇଁ ଦିଶୁଥିଲେ ଭଲ୍ ନି ଲାଗେନି କେଁ? ଅଏଲି ଅଏଲି ଦିଶୁଥିସି। ତେଲ୍ ତୁଲା ଲଗେଇ ଦେଇଥିଲି ବେଲେ ପୁରା ଅଏଲି ଅଏଲି ଦିଶୁଥିସି ବେଲେ ସମସ୍ତେ ପଚରୁଥିବେ, "ଇବା କାଁ ଲାଗୁ ଶୁଖି ଯାଇଛ, କାଁ ଲାଗୁ ଶୁଖି ଯାଇଛ?" ବୋଲୁଥିବେ। ମୁଁ ଶୁଖି ଯାଇଥିସି କି ନି ତେଲ୍ ଲଗାଲେ ହେନ୍ତା ବୋଲୁଥିବେ ବୋଲିକରି ନିକେ ମୁଁ ଟିକେ ଛଡ଼େଇଦେଲି। ଇହାଦେ ଦେଖୁନ୍ କାଣା ଖାଇମି ଯେ, ତାଲ୍। ତାଲ୍ ଖାଇମି ଇହାଦେ। ତାଲ୍ ମତେ ବହୁତ ଭଲ୍ ଲାଗ୍ସି। ସବୁ ଫଲ୍ମୂଲ୍ ଭିତରେ ମତେ ତାଲ୍ ଏକା ଭଲ୍ ଲାଗ୍ସି, ଆର୍ କିଛି ଭଲ୍ ନି ଲାଗେ। ତ ଇହାଦେ ମୁଁ ଟିକେ ଛଡ଼େଇଦେଲି, ତାପରେ ତାଲ୍ ଖାଇମି, ତାପରେ କାମ୍ ଧାମ୍ ସାରିକରି ରାତି ସିନା ଭୋଜି ଖାଇଯିମା ବେଲେ ଇହାଦେ ଫେର୍ ବରାତି ଗୁଟେ ଦେଖବାର୍ ଅଛେ ତାଲି ଗୋ ନାଗା। ଇ ଦେଖୁନ୍, ବିହାଘର ଯିବା ବେଲେ ଖାଲି ଟିକେ କେନ୍କି ବିହାଘର ଯିବା ବେଲେ ନେଲ୍ ପଲିସ୍ ଟିକେ ଆର୍ କିଛି ନାଇଁ। ବେଲେ ଇହାଦେ ଖାଇମି ତାଲ୍। ତାଲ୍ ମତେ ବହୁତ ଭଲ୍ ଲାଗ୍ସି। ତ ଇଏ ଦେ।
ତାଲ୍।
ପାଏନ୍ ଥରେ ତାଲ୍ ଖାଇକରି ନି କେଁ, ପାଏନ୍ ଆଗ ତାଲ୍ ପହିଲା ଖାଇଦେଲି ଆର୍ ପାଏନ୍ ଟିକେ ପିଇଦେଲି ଯେ ଯେନ୍ ପେଟ୍ ଚିଆଲା ରେ ବୁଆ ନି କହନ। ମୁଇଁ ଯେନ୍ତି ତାଲ୍ ଖାଇଲେ ପେଟ୍ ଚିଆସି ବୋଲିକରି। ଇହାଦେ ନି କେଁ ପାଏନ୍ ଗ୍ଲାସେ ପୁରା ପିଇଲି, ଆର୍ ତାଲ୍ ଖାଇମି। ତାଲ୍ ମତେ ବହୁତ ଭଲ୍ ଲାଗ୍ସି। ଦିଶୁଛେ ଦେଖ।
ପାଏନ୍ ଉପରେ ତେଲ୍ ବୋଲଛେଁ, ତାଲ୍ ପଡୁ କି ତାଲ୍ ଉପରେ ପାଏନ୍ ପଡୁ, ସମାନଟା ନୁହେଁ ସେ।
ନୁହେଁ ସେ ଗୋ। ପେଟ୍ କେତନି କେତେ ଚିଆଲା ବୁଆ, ତାଲ୍ ଥରେ ଖାଇଲି ଯେନ୍ତା କରି, ମତେ ତାଲ୍ ବହୁତ ବଢ଼ିଆ ଲାଗ୍ସି।
ଶୁଖୁନ୍ ଗୋ।
ବହୁତ ବଢ଼ିଆ। ଏନ୍ତା ଯେ ମତେ ଏଡ଼କି ଖୁରିରେ ଖୁରେ ତାଲ୍ ଆନିକରି ଦେଇଦେଲେ ବି ନିକେଁ ଖାଇଦେମି। ମୁଇଁ ଉଆଁସ୍ ଦିନ ଯେନ୍ ଉଆଁସ୍ କରସୁଁ, ଭୁଗା ମାନେ ଦେଇଥିସନ୍ ଦନାରେ, ନୁରୁଥିସି ତାଲ୍ କେନ୍ ଦନାରେ ଅଛି, ବାଛି ବାଛି ସବୁ ତାଲ୍କେ ଖାଇଦେମି। ଆଗରୁ ବି ଟୁକେଲ୍ ଥିଲା ବେଲେ ବି, ସେତେବେଲେ ବି ହେନ୍ତା କରେ। ମତେ ତାଲ୍ ବଢ଼ିଆ ଲାଗେ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି। ଇହାଦେ ତ କଅଁଲି ତାଲ୍ ମିଲୁଛି ନି କହନ ରେ ବୁଆ, ମତେ ଟାନ୍ ତାଲ୍ ବି ଭଲ୍ ଲାଗ୍ସି, ବୁଢ଼ାଟା। ତ ଫେର୍ ଭୁଜି ଖାଇଯିମା, ହେଟା ଟିକେ ଦେଖାମି, ଭୁଜି ଖାଇଯିମା ଆଜି। କେତେ ଭିଡ଼ ଭାଡ଼ ଦେଖିବେ ଆମର୍ ପଡ଼ାର୍ ବିହାଘର୍ କିନି ବୋଇଲେ କେତେ ଭିଡ଼ ଯେ ଦେଖିବେ। ଭିଡ଼ରେ ବି ଭୁଜି ଖାଇବାର ମଜା ଅଲଗା ନି କେଁ? ଖୁନ୍ଦା ବିଧା ଖାଇବ ଆର୍ ଯେ ଭୁଜି ଟିକେ ଚିନି କରି ଖାଇବ ବୋଲେ ତାର ମଜା ଗୋଟେ ଅଲଗା ନୁହେଁ ସେ। ବୋଲେ ଯିମା ଆଜି ଟିକେ ଭୁଜି ଖାଇ। ମୋର୍ ଛଡ଼ିଛେ ଫ୍ରେଣ୍ଡ, ଉଦା ହେଇଛି କେନ୍ତା ଦିଶୁଛେ। ଲାଇନ୍ ବି ନାଇନ, ହେଥିର୍ଲାଗି ବାହାରକେ ପଲେଇ ଆଇଲୁ। ଲାଇନ୍ ଥିଲେ ବି ଟିକେ ଶୁଖେଇଥିତି। ଚୁଟି କେ ବୋଲୁନ୍ ତ ମୁଇଁ ଶୁଖମି ଗାଁରୁ।
ଚୁଟି ଏଟା ଶୁଖାସନ୍, ନିଜକେ କେ ଶୁଖାସି?
ବୋଲେ ଏଇଟା ବଢ଼ିଆ ଲାଗୁଛି ଫ୍ରେଣ୍ଡ। କାହା କାହାକେ ତାଲ୍ ଭଲ୍ ଲାଗ୍ସି ଟିକେ କମେଣ୍ଟ କରବେ ତ। ତାଲ୍ ଖାଇକରି ନି କେଁ କେବେ ବି ପାଏନ୍ ନି ପିଇବି। ମୋର୍ ବାଗିର୍ ଭୁଗୁଥିବେ।
କଥା ଲାଗି ଲାଗି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଖାଇଦେନ ପୁରା ଗିନେ ତାଲ୍।
ଲାଇନ୍ ଆସିଗଲା। ତ ଦେଖମା ବିହାଘର ଭୁଜି ଖାଇଯିମା।
କାଲ୍କି ବି ଗୋଟେ ଅଛି ଯେ ଖରାରେ ଅଛି ରେ ବୁଆ। ଖରାରେ ଠିଆ ଉଠିକିରି, ସେଟା ବି ଆମର୍ ପଡ଼ାରଟେ। ଖରାରେ ଠିଆ ଉଠିକିରି ଭୁଜି ଖାଇବାଟା ଦେଖୁନ୍ ତ କେନ୍ତା କଥା ଟିକେ। ଇଆଡ଼େ ଚକମକିଆ ଶାଢ଼ୀ ଗୋଟେ ପିନ୍ଧି ଦେଇଥିବେ ଆର୍ ଲାଇନ୍ ଲାଗିଥିବେ ଖଲି ଧରିକିରି ରୋଡ଼ ତରାରେ। କେନ୍ତା ଲାଗ୍ବା ଏ ଭାବି ଦେଖୁନ୍। ଦେଖୁଛନ୍ କିନି, ବାରି ବାଗିର୍ ହେଇଗଲିନ ଯେ ଯେନ୍ ଗରମ ଯେ ନି କହନ ରେ ବୁଆ। ତ ଠିକ୍ ଅଛେ ଫ୍ରେଣ୍ଡ, ଡାଇରେକ୍ଟ ଭୁଜି ଖାଇଲା ଠାନେ ଦେଖା ତ। ଫ୍ରେଣ୍ଡ, ଆମେ ଚାଲୁ ଏଇଟା ଭୁଜି ଖାଇ ବିହାଘର। ଦେଖୁନ୍, ମୁଇଁ କହିଥିଲି ଡାଇରେକ୍ଟ ବିହାଘର ଗଲା ବେଲକେ ଭେଟ ପଡ଼ମା। ଦେଖୁନ୍, ସାଇ ବି ରେଡ଼ି ହେଇଗଲାନ। ମୁଇଁ ସାଇ ମଲ୍ଲି ବାବୁ ଯାଉଛୁ, କାକି ଘରେ ବି ଯାଉଛନ୍, ଆମର୍ ପାଖେ ଆମର୍ ପଡ଼ାର ବିହାଘରେ। ତ ଚାଲୁନ୍ ଯିମା ବିହାଘର। ବହୁତ ଭିଡ଼ ଥିବେ ପୁରା।
ଭୁଜି ଆରମ୍ଭ ନି ହେବା ତାଲି ଫ୍ରେଣ୍ଡ, ଆସିକରି ଆମେ ଏଇଟା ବାଟେ ଅଟକିଛୁ। ପଲେଇ ଗଲେ ନ। ପିପେଲକେ ଇହାଦେ ପିନ୍ଧାନି କରୁଛନ୍ ପରେ କେତେ ଟାଇମ୍ ଲାଗ୍ବା ଯେ କେ ଜାନେ। ହେଦେ ଖାଉଛନ୍। କେତେ ଲୋକ ଖାଇଲେନ?
ଏ ବାବା।
ହଏ।
ଦେଖୁନ୍, ଏଇଟା ନିକେ ସେ ଝିଅକେ ପିନ୍ଧାନି କରୁଥିଲେ ବୋଲିକି ଲେଟ୍ ହେଇଗଲା। ଆମେ ଆସିକି ଟିକେ ଠିଆ ଉଠିଦେଲୁ। ଆର୍ ପଢ଼ାଟା କିନି କେତେ ଭିଡ଼ ଦେଖୁନ୍, ଜାଗା ବି କମ୍ ହେଇଯାଉଛି କିନି, ହେଲେ ଭିଡ଼ଟା ଏଥିଟି। ଭୁଜି ଖାଇକରି ଯେନ୍ତା ଆଇଲୁ ନିକେ, ଏଟା ବରାତି ଦେଖୁନ୍, ବରାତି ଏକା ଆସିଛନ୍। ବରାତି ଗୁଟେ ପୁଅଟେ ବି ବିହା ହଉଥିଲେ ଆର୍ ଝିଅଟେ ବି। ବୋଲେ ଏଇଟା ଝିଅ ଘରଟା, ପୁଅ ଘରେ ବରାତି ଗଲେନ। ଏଇଟା ଝିଅ ଘରଟା ବେଲେ ତାକର୍ ବରାତିଟା ଯାହାଟେ ଭୁଜି ଖାଇ ଯାଇଥିଲୁ ତାର ଏଟା ତାକର୍ ଏଇଟା ବରାତି ଏଇଟା ଆସିଛନ୍। ଦେଖ, କେତେ ମଜା ଲାଗୁଥିବା ନିକେ, ଏମାନେ ବରାତି ଆସିଛନ୍ ଯେ। 11 ବାଜିଗଲାନ, ଏଇଟା ରାତିରେ 11 ବଜିର ଭିଡ଼ିଓ ଏ। ତ ମୁଇଁ ଟିକେ ବରାତି ମତେ ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ବେଲେ ମୁଇଁ ଠିଆଡ଼ୁ ଟିକେ ଏଇଟା ଏକ୍ଲା, ଜୁଲି ତ ଯାଇଥିଲାନ, ଜୁଲି ନି ଦେଖୁଥାଇ। ମୁଇଁ ଏକ୍ଲା ନାନାକେ ବି ଡାକଲି ଯେ ନି ଯାଇ ପାରେନ ଆର୍ ଉପରକେ ବୋଇଲି। ବେଲେ ମୁଇଁ ଏଇଟା ଦେଖୁଥିଲି ଉପରେ ବରାତି ଟିକେ। ତ ସାଇ ଯେନ୍ତା ବମ୍ ବୁମା ଫୁଟାଲେ କିନି ଡରିଗଲା, ବରାତି ନି ଦେଖେନ ବୋଲିକିରି କହେ।